ମମତା କହିବେ, ଦିଦି, ତମ ଡିସିସନକୁ ମୁଁ ବି ସପୋର୍ଟ କରୁନି। ବିନୋଦ କହିବେ, ହଁ ଭାଉଜ, ମୁଁ ତମ କଥାରେ କେବେ ବି ରାଜି ହେଇପାରୁନି। ଏହାପରେ ମାୟା ସୋଫାରେ ବସି ପଡି କହିବେ, ମତେ ମୋ ପୁଅ ବୋହୂକୁ ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ଆଉ କେହି ବି ବୁଝିପାରିଲେନି। ଆଉ ସେପଟେ ପଲ୍ଲବୀ ଗୋଟେ ସ୍ତ୍ରୀ ଲୋକଙ୍କୁ ଡାକି କହିବେ, ମ୍ୟାଡାମ, ଏ ଘରେ ଯୋଉ ପିଲା ରହୁଥିଲା ରାହୁଲ, ଆପଣ ତା ବିଷୟରେ କିଛି କହିପାରିବେ କି? ସେ ମ୍ୟାଡାମ କହିବେ, ମତେ ଲାଗୁଛି ଆପଣ ମାନେ ଭୁଲ ଘରକୁ ଆସି ଯାଇଛନ୍ତି, ଆଉ ଏଠି ଯୋଉ ପିଲା ରହୁଥିଲା ତା ନାଁ ରାହୁଲ ନୁହେଁ। ଏହାପରେ ପଲ୍ଲବୀ ନନ୍ଦିନୀର ଫଟୋକୁ ଦେଖେଇ କହିବେ, ମତେ କୁହନ୍ତୁ, ଆପଣ ଏ ଝିଅକୁ ଏଠିକି ଆସିବାର କେବେ ଦେଖିଛନ୍ତି କି? ହଁ, ଏ ଝିଅ ତ ଏଠିକି କେତେ ଥର ଆସିଛି, କିନ୍ତୁ ସେ ପିଲା ନା ରାହୁଲ ନୁହେଁ। ପଲ୍ଲବୀ କହିବେ, ଦେଖିଲୁ ତ, ଆଜି ପର୍ଯ୍ୟନ୍ତ ଆମେ ଯାହାକୁ ରାହୁଲ ବୋଲି ଭାବୁଥିଲେ ତା ନା ରାହୁଲ ନୁହେଁ ଆଉ କିଛି। ରହସ୍ୟ କେତେ ଗଭୀର ତୁ ବୁଝିପାରୁଛୁ ତ ମୁନମୁନ? କିନ୍ତୁ ମୁନମୁନ, ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ଏ ରାହୁଲ ତା ଅରିଜିନାଲ ନାଁକୁ ଆମ ପାଖରେ ଲୁଚେଇ ରଖିଛି କାହିଁକି? ଆଉ ସେପଟେ ଆନନ୍ଦ କହିବେ, ମାୟା, ଏସବୁ କଣ ହଉଛି? ତମେ କଣ ଆନାଉନ୍ସମେଣ୍ଟ କରିବାକୁ ଯାଉଛ? ଆଦର୍ଶ କହିବେ, ମା, ପ୍ଲିଜ ଯାହା କହିବା କଥା ଜଲ୍ଦି କୁହ, ଆଉ ଅପେକ୍ଷା କରି ରହି ହଉନି। ମାୟା କହିବେ, ଯୋଉଥିରେ ମୋ ହୃଦୟକୁ ଶାନ୍ତି ମିଳିବ, ମୋ ମନରୁ ବୋଝ ଓହ୍ଲେଇ ଯିବ, ସେଇଭଳି ଭଲ କାମ କରିଛି ମୁଁ ଆଜି। ଆଉ କହିବେ, ମମତା, ତମେ ଜାଣିବାକୁ ଚାହୁଁଥିଲ ନା ତମର କରୁଣ ସୁଝିବା କଥା କହୁଥିଲି? ତାହେଲେ ଶୁଣ, ଗୋଟେ ସମୟ ଥିଲା ତମେ ତମର ସନ୍ତାନକୁ ମୋ ହାତକୁ ଟେକି ଦେଇଥିଲ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ତା ବଦଳରେ କିଛି ବି ଦେଇପାରିନଥିଲି। ଆଉ ଆଜି ଭାବୁଛି ମୁଁ ସେ ଋଣରୁ ମୁକ୍ତ ହେଇଛି, ମାନେ ଆମ ଗୌରବକୁ ନନ୍ଦିନୀର ଆସିଷ୍ଟାଣ୍ଟ ପୋଷ୍ଟ ମୁଁ ଦେଇଛି।